ଶ୍ରମିକଙ୍କୁ ମରଣଯନ୍ତାକୁ ଠେଲି ଟଙ୍କା କମାଉଛି ମାଲିକ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ଫ୍ୟାକ୍ଟ୍ରି ଚାଲୁ ହେଉ ବୋଲି ବୁଦ୍ଧିଜୀବୀଙ୍କ ଦାବି। ନୀଳଗିରି ଉପଖଣ୍ଡରେ ଥିବା ନିଳଗିରି ସ୍ଲିପର କାରଖାନାଟି ଦୀର୍ଘଦିନ ବନ୍ଦ ଥିବା ବେଳେ ଗତ 6-7 ମାସ ଧରି ଚାଲିଛି। କିନ୍ତୁ ମାଲିକଙ୍କ ବେପାରୁଆ ନୀତି ଯୋଗୁଁ ଆଜି ଜଣେ ଶ୍ରମିକ ଉପରେ ମେସିନ୍ ଖସି ପଡ଼ିବା ଯୋଗୁଁ ଶ୍ରମିକ ଜଣକ ଗୁରୁତର ଆହତ ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମାତ୍ର ଏହି ଅଞ୍ଚଳରେ ଯାହା ଏହିଭଳି ଏହି କାରଖାନାଟି 1998 ମସିହାରେ ତିଆରି ହୋଇଥିଲା। ଏହାକୁ ଜଣେ ରାଜସ୍ଥାନର ମାଲିକ ନେଇଥିଲେ। ଦୀର୍ଘଦିନ ଚଳାଇ ବହୁ ସ୍ଲିପର ରେଲୱେକୁ ବିକ୍ରି କରି କୋଟି କୋଟି ଟଙ୍କାର ମୁନାଫା ପାଇଥିଲେ ହିଁ ନିୟୋଜିତ ଶ୍ରମିକମାନଙ୍କ ଦୁର୍ଘଟଣା ଘଟି ଅକାମୀ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ରାଜସ୍ଥାନ କମ୍ପାନୀ ହଠାତ୍ ବନ୍ଦ କରିଦେଇ ଚାଲିଯିବା ପରେ 12 ବର୍ଷ ପର୍ଯ୍ୟନ୍ତ ବନ୍ଦ ପଡ଼ିଥିଲା ଏହି ସ୍ଲିପର ଫ୍ୟାକ୍ଟ୍ରିଟି। ଆଉ ଗୋଟିଏ ନୂଆ କମ୍ପାନୀ ପ୍ରବେଶ କରି ଆକୁ ହାତେଇଛନ୍ତି। କାରଖାନା ଚଳାଇବା ପୂର୍ବରୁ ବହୁ ବହୁ ବାହୁସ୍ଫୋଟ ମାରିଥିଲେ ଏବଂ ଶ୍ରମିକଙ୍କ ନିରାପତ୍ତା ଦୁହାଇ ଦେଇ ଡିଣ୍ଡିମି ମଧ୍ୟ ପିଟିଥିଲେ। କିନ୍ତୁ ଫଳ ଓଲଟା ବୋଲି ଆଜି ଜଣାପଡ଼ିଛି। ଆଜି ସକାଳେ 5ଟା ବେଳେ ମନୋରଞ୍ଜନ ବାରିକ ନାମକ ଜଣେ ଶ୍ରମିକ କାମ କରୁଥିବା ସମୟରେ ତାଙ୍କ ଉପରେ ମେସିନ୍ଟି ଖସି ପଡ଼ିବାରୁ ବାଲେଶ୍ୱରରୁ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସା ହେଉଛନ୍ତି। ଏବେ ସାଧାରଣରେ ଦାବି ଉପସ୍ଥାପନ ହେଉଛି, ଉକ୍ତ କାରଖାନାକୁ ସ୍ୱତନ୍ତ୍ର ଯାଞ୍ଚ ଟିମ୍ ଦ୍ୱାରା ଯାଞ୍ଚ କରି କାରଖାନାକୁ ଚାଲୁ କରାଯାଉ ଏବଂ ଶ୍ରମିକଙ୍କର ସମସ୍ତ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉ। ମାତ୍ର କାରଖାନା ମାଲିକ ଏକତରଫା ପ୍ରାଧାନ୍ୟ ନ ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିବାକୁ ପ୍ରାଧାନ୍ୟ ଦିଆଯାଉଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।